ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା ନିମାପଡ଼ାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଦାସ ଖୋଲାଖୋଲି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରିଛନ୍ତି। ବାମନାଳ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସମୀର ଦାସ ପ୍ରଭାତୀଙ୍କ ଉପରେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି। କହିଛନ୍ତି, ପ୍ରଭାତୀଙ୍କୁ ଯେଉଁମାନେ ନିର୍ବାଚନରେ ବିଜୟୀ କରାଇବାକୁ ଦିନ ରାତି ଲାଗି ପଡ଼ିଥିଲେ, ସେମାନଙ୍କୁ 2 ବର୍ଷ ହେଲା ଅବହେଳା କରୁଛନ୍ତି, ଅଣଦେଖା କରାଯାଉଛି ଏବଂ ଲୋକଙ୍କ ଭିତରେ ଅସନ୍ତୋଷର ବଢ଼ିବାରେ ଲାଗିଲାଣି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ଖୋଲାଖୋଲି ଭାବରେ ସମୀର କହିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମୀରଙ୍କର ଏଭଳି ବିସ୍ଫୋରଣ ଇଏ ନିମାପଡ଼ା ରାଜନୀତିକୁ ଅଧିକ ଉଷ୍ମ କରିଦେଇଛି।
ସମୀର ଭାଇଙ୍କ ନିର୍ଦ୍ଦେଶରେ ଆପଣମାନେ ତାଙ୍କୁ ଆଜି
ଗୁରୁଜନ, ମୁରବୀ, ଯୁବସାଥୀମାନେ।
ଏଠି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ଏଠି ଯିଏ ଅଛନ୍ତି ଡିସିଏମ୍ ମହୋଦୟ, ସେ ଆମକୁ ସାମିଲ କରୁନାହାନ୍ତି, କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ସ୍ୱାଭାବିକ ଭାବରେ ଆମର ତ ଗୋଟେ ବିରାଟ ସଂଗଠନ, ଦୀର୍ଘ 30 ବର୍ଷର ଏ ସଂଗଠନ ଆପଣମାନେ ଜାଣନ୍ତି। ତେଣୁ 24 ମସିହା ପରଠାରୁ ଏ ବୈଠକ ଆଜି ବାମନାଳ ପଞ୍ଚାୟତରେ ଯୋଉ ବୈଠକ ହଉଛି, ବୈଠକ ଆମେ ବସିନଥିଲୁ, ବିଭିନ୍ନ କାରଣରୁ ବସିନଥିଲୁ। ଆଜି ଯେତେବେଳେ ବୈଠକ ହେଲା, ସେଠି ଲୋକମାନଙ୍କର ଯୋଉ ଡିମାଣ୍ଡ ଯେ ସବୁ କଥା କହିବା, ଆମକୁ ପ୍ରଭାତୀ ପରିଡ଼ା ନେତୃତ୍ୱରେ ଯୋଉମାନେ ପ୍ରାର୍ଥୀ ହେବେ ତାଙ୍କୁ ଭୋଟ ଦେବା କଥା କହିବନି, ଏଇ କଥା ସମସ୍ତ ନେତୃତ୍ୱଙ୍କର ଯୋଉ ଦାବି ରହିଲା, ଆମେ ନେତୃତ୍ୱ ହିସାବରେ ସାଧାରଣ ଲୋକଙ୍କର ଯାହା ଇଚ୍ଛା ତାକୁ ଆମେ ସେଇ ଇଚ୍ଛା ସହିତ ଯିବାକୁ ଆମେ ବାଧ୍ୟ। ଏ ହଉଛି ମୋ ରାଜନୀତି। 30 ବର୍ଷ କାଳ ଲୋକ କଣ ଚାହିଁଛନ୍ତି, ଲୋକଙ୍କର କଣ ଇଚ୍ଛା ଥିଲା, ଯେଉଁପରି ଭାବରେ ଗଲା ଥର ଲୋକଙ୍କର ଇଚ୍ଛା ରହିଲା ସମୀର ନାହିଁ ଶଙ୍ଖ ନାହିଁ, ସେଇ ଆଧାରରେ ପ୍ରଭାତୀ ପରିଡ଼ାକୁ ସମର୍ଥନ ଏଠି ମିଳିଥିଲା। ଏବଂ ଆପଣମାନେ ଜାଣନ୍ତି ସମସ୍ତେ ଗୋଟେ ଲହୁ ଲୁହାଣ ଦେଇକି ପରିଶ୍ରମ କରିଥିଲେ, କିନ୍ତୁ ନିର୍ବାଚନ ବାସି 8 ଦିନ ପରେ ସେ ସମସ୍ତ ସମ୍ପର୍କ ତୁଟେଇ ଦେଇଛନ୍ତି। ଆଜି 2 ବର୍ଷ ଧରିକି ଯେତେବେଳେ ସେ ଆମକୁ ଖୋଜୁନାହାନ୍ତି, ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଖୋଜୁନାହାନ୍ତି, ଲୋଡୁନାହାନ୍ତି, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ କିପରି ସୁଦୃଢ଼ କରିବୁ, ଯେହେତୁ ଲୋକ ତା ବିରୁଦ୍ଧରେ ଯାଇସାରିଛନ୍ତି, ତେଣୁ ତାର ଫାଇଦା ବିରୋଧୀ ଦଳ କାହିଁକି ନବ, ତାର ଫାଇଦା ଭାରତୀୟ ଜନତା ପାର୍ଟି ପାଖରେ ରହୁ। ସେଇ ଦୃଷ୍ଟିକୋଣରୁ ଆମେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି କିପରି ଭାବରେ ହେଇପାରିବ ସେ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଛୁ।
ତା ହେଉଛି ନିମାପଡ଼ା ରାଜନୀତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ସମୀର ଦାସ ବନାମ ପ୍ରଭାତୀ ପରିଡ଼ା ଫାଇଟ୍ ଦେଖିବାକୁ ମିଳିଛି ନିମାପଡ଼ାରେ ଏବଂ ନିମାପଡ଼ାବାସୀ ମଧ୍ୟ ଦେଖୁଛନ୍ତି ସମୀରଙ୍କ ଟାର୍ଗେଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କର୍ମୀ ସମ୍ମିଳନୀରେ ସମୀର ଯେଉଁ ରଣହୁଙ୍କାର ଦେଇଛନ୍ତି, ଯାହାକୁ ନେଇ ନିମାପଡ଼ା ରାଜନୀତି ବେଶ ସରଗରମ ହୋଇଛି।
ନିଶ୍ଚିତ ପକ୍ଷେ ସ୍ୱାଗତ କହିପାରିବା, ଯେତେବେଳେ ଦିନ ଗଡୁଛି ଧୀରେ ଧୀରେ ନିମାପଡ଼ାରେ ସମୀର ଏବଂ ପ୍ରଭାତୀଙ୍କ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଉଗ୍ର ରୂପ ନେଉଛି, ତା ପୁଣି ଦଳରେ ରହି ଦଳର ନେତାଙ୍କୁ ବିରୋଧ କରିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ପ୍ରତି ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ବୈଠକ କରି ବନ୍ଧୁ ମିଳନ କରି ସମୀର ଦାସ ସିଧାସଳଖ ଭାବରେ ନିଶାନା କରୁଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସମୀର ଏକ ରଣନୀତି ଆରମ୍ଭ କରୁଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କୁ ନେଇ ପ୍ରତି ଜାଗାରେ ବିରୋଧାଭାସ କରୁଛନ୍ତି ପ୍ରଭାତୀ ପରିଡ଼ାଙ୍କୁ। କୋଉଠି ନା କୋଉଠି ଏଠି ଆଲୋଚନା ହେଉଛି ନିମାପଡ଼ା ଅଞ୍ଚଳରେ ଯେ ସମୀର ଦାସଙ୍କ ଉପରେ ବଡ଼ ନେତାଙ୍କର ହାତ ରହିଛି, ବଡ଼ କେନ୍ଦ୍ର ନେତାଙ୍କର ହାତ ରହିଛି, ଯୋଉଥିପାଇଁ ବାରମ୍ବାର ଏବଂ ବହୁତ ଦମ୍ଭୋକ୍ତି ସହିତ ଯେ ପ୍ରଭାତୀ ପରିଡ଼ାଙ୍କ ଉପରେ ଏଭଳି ଆକ୍ରୋଶର ଶିକାର ହେଉଛନ୍ତି ଏବଂ ବାରମ୍ବାର ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଯାଉଛନ୍ତି। ଆକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଆଜକୁ 2 ବର୍ଷ ଧରି ସମୀର ଦାସ ପ୍ରଭାତୀ ପରିଡ଼ାଙ୍କର ଏହି ବିବାଦ ଲାଗି ରହିଛି। କହିବାକୁ ଗଲେ ପ୍ରଭାତୀ ସମୀର ଦାସ ଏକ ଯୋଉ କର୍ମକର୍ତ୍ତାଙ୍କ ପାଖରେ ଏକ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ସାମାନ୍ୟ ଗୋଟେ ଫଟୋ ପାଇଁ ଆଜି ଏତେ ବାଟ ଯାଇଛି, ଏହି ବିବାଦ ଲାଗି ରହିଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, କୋଉଠି କୌଣସି ମତେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ବିରୋଧ କରୁଛନ୍ତି ଏବଂ କୌଣସି ତାଙ୍କର ଯେଉଁମାନେ କହିପାରିବା ଯୋଉ ଗତ ସାଧାରଣ ନିର୍ବାଚନ ରହିଥିଲା, ଯୋଉ ବିଧାୟକ ନିର୍ବାଚନ ରହିଥିଲା, ସେ ସମୟରେ ସମୀର ଦାସଙ୍କର ହାତ ବହୁତ ରହିଛି ଯେ ପ୍ରଭାତୀ ପରିଡ଼ା ଜିତିବା ପାଇଁକା ଯେ 40,000 ଭୋଟରେ ବିଜୟ ଲାଭ କରିବାର ହାତ ରହିଛି କେବଳ ସମୀର ଦାସଙ୍କର ଏବଂ ନିମାପଡ଼ା ବାସୀଙ୍କର ରହିଛି। କୋଉଠି ନା କୋଉଠି ଯେଉଁମାନେ ସମୀର ଦାସ ଏବଂ ଯେଉଁମାନେ ଯେଉଁ କର୍ମୀମାନେ ପ୍ରଭାତୀ ପରିଡ଼ାଙ୍କୁ ଜିତାଇଥିଲେ, ଯେଉଁମାନଙ୍କ ଭୋଟ ସମୟରେ ସେମାନଙ୍କୁ ଭୋଟ ଦେଇ ବହୁ ମତରେ ଜିତାଇଥିଲେ ପ୍ରଭାତୀ ପରିଡ଼ାଙ୍କୁ, ପ୍ରଭାତୀ ପରିଡ଼ା ସେମାନଙ୍କୁ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଏ ବିଦ୍ରୋହର ନିଆଁ ଧୀରେ ଧୀରେ କୁହୁଳୁଛି ଏବଂ ଏ ଶୀତଳ ଯୁଦ୍ଧ ଆଗାମୀ ଦିନ ପାଇଁ ବର୍ତ୍ତମାନ ଉଗ୍ର ରୂପ ନେବାକୁ ଯାଉଛି। ବାରମ୍ବାର ଯଦି କହିପାରିବା ଆଜି ଜିଲ୍ଲା ସଭାପତିଙ୍କ ଠାରୁ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସିଧାସଳଖ ସେ ପ୍ରତିକ୍ରିୟା ନେବା ପାଇଁ ମନା କରିଦେଇଥିଲେ।
ତ୍ରିନାଥ, ଆମେ ଦେଖୁଛୁ ପୁରା ରାଜନୈତିକ ଉଷ୍ମତା ତ ସରଗରମ ହୋଇଛି, କିନ୍ତୁ ବିଜେପି ଭିତରେ ଦଳୀୟ କନ୍ଦଳ ମଧ୍ୟ ଇଏ ଗୋଟେ ଉଗ୍ର ରୂପ ନେଇଛି, କାହିଁକି ନା ଖୁଲମ ଖୁଲା ଯେତେବେଳେ ପ୍ରଭାତୀ ପରିଡ଼ାଙ୍କୁ ସମୀର ମଧ୍ୟ ବିରୋଧ ମଧ୍ୟ କରୁଛନ୍ତି, ଯାହାକୁ ନେଇ ସେନା ତା ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ନିମାପଡ଼ା ବିଜେପି ରାଜନୀତିରେ ଦୁଇ ନେତାଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାହା ଦିନକୁ ଦିନ ଯେତେବେଳେ ତୀବ୍ର ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏହାର କୌଣସି ସଲ୍ୟୁସନ ନ ବାହାରୁଛି ବା ସମାଧାନ ନ କରାଯାଉଛି, ତାହେଲେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ ତ୍ରିନାଥ।